ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡରେ ଚାଲିଛି କ'ଣ? ଆମେରିକା ଭବିଷ୍ୟତ ନା ନିଜ ଭବିଷ୍ୟତକୁ ନେଇ ଚିନ୍ତିତ? କେତେବେଳେ କ'ଣ କହୁଛନ୍ତି କେହି ବି ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି। ଟ୍ରମ୍ପଙ୍କ ଅଧିକାରୀଙ୍କୁ ବି ଜଣାପଡ଼ୁନି ଯେ ଆମେରିକା ରାଷ୍ଟ୍ରପତିଙ୍କ ମତିଗତି କୁଆଡ଼େ। ନିଜକୁ ଶାନ୍ତିର ପ୍ରତୀକ ବୋଲି ବିବେଚନା କରିବାକୁ ଚେଷ୍ଟା କରୁଥିବା ଟ୍ରମ୍ପ କେତେବେଳେ ଭାରତ ବିରୋଧୀ ମନ୍ତବ୍ୟ ଦେଉଛନ୍ତି ତ କେତେବେଳେ ଭାରତକୁ ଖୁବ୍ ଭଲ ବନ୍ଧୁ ବୋଲି କହୁଛନ୍ତି। କିନ୍ତୁ ଭଲ ବନ୍ଧୁ ଉପରୁ ଟାରିଫ ହଟାଇବା କଥାରେ ଚୁପ୍ ରହୁଛନ୍ତି ଆମେରିକା ରାଷ୍ଟ୍ରପତି। ରୁଷ ୟୁକ୍ରେନ୍ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ କହିବାକୁ ଗଲେ ଆମେରିକା ଲଢ଼ୁଛି। ୟୁକ୍ରେନ୍କୁ ପ୍ରଥମରୁ ଅସ୍ତ୍ରଶସ୍ତ୍ର ଯୋଗାଣ ହେଉ ବା ଫଣ୍ଡିଂ, ସବୁଥିରେ ଆମେରିକାର ସହଭାଗିତା ରହିଆସିଥିଲା। ଏହା ସତ୍ତ୍ୱେ ଭାରତ ଏବଂ ଚୀନକୁ ଯୁଦ୍ଧର ଇନ୍ଧନ ବୋଲି କହୁଛନ୍ତି ଟ୍ରମ୍ପ। ରୁଷ ଉପରେ ଚାପ ପକାଇବାକୁ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତକୁ ନେଇ ଅନେକ ବୟାନବାଜି କରିବା ପରେ ଏସସିଓ ବୈଠକ ପରେ ଭାରତ ପ୍ରତି ନରମ ମନୋଭାବ ଦେଖାଇବା ଆରମ୍ଭ କରିଛନ୍ତି ଟ୍ରମ୍ପ। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଥିଲେ, ଆମେରିକା ଭାରତ ସହ ଖୁବ୍ ଘନିଷ୍ଠ। ନରେନ୍ଦ୍ର ମୋଦି ମୋର ଜଣେ ଘନିଷ୍ଠ ମିତ୍ର। ମୁଁ ମୋଦିଙ୍କ ଜନ୍ମଦିନରେ ତାଙ୍କୁ ଫୋନ୍ କରିଥିଲି। ତାଙ୍କ ସହ ଏକ ସୁନ୍ଦର ଆଲୋଚନା ହେଲା ବୋଲି କହିଥିଲେ ଟ୍ରମ୍ପ। ସେହିଭଳି ରୁଷ ପାଖରୁ ଭାରତ ତେଲ କିଣୁଥିବା ନେଇ ଅସନ୍ତୋଷ ବି ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି। ସେ କହିଛନ୍ତି, ଭାରତ ଓ ୟୁରୋପୀୟ ରାଷ୍ଟ୍ରମାନେ ରୁଷ ପାଖରୁ ତେଲ କିଣୁଛନ୍ତି, ଯାହା ରୁଷ ଉପରେ ଅର୍ଥନୈତିକ ଚାପ ପକାଇବାରେ ବାଧା ସୃଷ୍ଟି କରୁଛି। ରୁଷରୁ ତେଲ କିଣା ବନ୍ଦ ହେଲେ ତେଲର ମୂଲ୍ୟ ହ୍ରାସ ପାଇବ ଏବଂ ରୁଷ ଶାନ୍ତି ଆଲୋଚନା ପାଇଁ ବାଧ୍ୟ ହେବ। ତେବେ ଭାରତ ପ୍ରତି ଟ୍ରମ୍ପଙ୍କର ଏହି ବୟାନ ଏବେ ଦୁଇ ଦେଶ ମଧ୍ୟରେ ଏକ ସନ୍ତୁଳନ ସୃଷ୍ଟି କରୁଥିବା କୁହାଯାଉଛି। ହେଲେ ଟ୍ରମ୍ପଙ୍କ ସହଯୋଗୀମାନେ ଭାରତ ବିରୋଧରେ ବିଷ ଓଗାଳିବା ବନ୍ଦ କରିନାହାନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଆଲୋଚନା ଚାଲିଥିବା ବେଳେ ଏବେ ଏଥିରେ ଏକ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ବାଣିଜ୍ୟିକ ପରାମର୍ଶଦାତା ପିଟର ନାଭାରୋ ଭାରତ ଉପରେ ଟାରିଫ ଲଗାଇବାକୁ ଅନ୍ୟାନ୍ୟ ଦେଶ ଉପରେ ବି ଚାପ ପକାଉଛନ୍ତି। ବିଶେଷ କରି ୟୁରୋପୀୟ ଦେଶଗୁଡ଼ିକ ଉପରେ ଏହି ଚାପ ପଡୁଛି। ଏହାଛଡ଼ା ନିକଟରେ ଜି7 ଦେଶମାନଙ୍କର ଏକ ବୈଠକରେ ଭାରତ ଉପରେ ସେକେଣ୍ଡାରୀ ସାଙ୍କସନ୍ ଲଗାଇବାକୁ ଜି7 ଦେଶମାନଙ୍କୁ କହିଥିଲେ ନାଭାରୋ। କେବଳ ଏତିକି ନୁହେଁ, ବିଭିନ୍ନ ସମୟରେ ଭାରତ ବିରୋଧୀ ମନ୍ତବ୍ୟ ବି ରଖୁଛନ୍ତି ନାଭାରୋ। ତେବେ ଭାରତ ସହ ଟ୍ରମ୍ପ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥିବା ବେଳେ ଟ୍ରମ୍ପ ପ୍ରଶାସନର ଭାରତ ବିରୋଧୀ କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କାରଣ ଭାରତ ଆମେରିକା ସମ୍ପର୍କରେ ତିକ୍ତତା ଆସିବା ଦିନରୁ ଟ୍ରମ୍ପ କେତେବେଳେ କ'ଣ କରିବାକୁ ଚାହୁଁଛନ୍ତି ତାହା ତାଙ୍କ ଅଧିକାରୀମାନେ ମଧ୍ୟ ଜାଣିପାରୁନାହାନ୍ତି। Bureau report, Argus digital.